ବିଦ୍ୟାଳୟରୁ ଚାଉଳ ଚୋରି କରି ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ଶିକ୍ଷକ। ଖବର ମୁତାବକ, ବାଙ୍କି ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ କିଆପଲା ପଞ୍ଚାୟତରେ ଥିବା କୁସୁପୁର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଧନେଶ୍ୱର ସାହୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ବଦଳରେ ଚାଉଳ ଚୋରି କରି ବିକ୍ରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସମ୍ମୁଖରେ ଧରାପଡ଼ିବା ପରେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଖସି ପଳାଇଥିଲେ ଚାଉଳ ଚୋରି କରୁଥିବା ଶିକ୍ଷକ ଧନେଶ୍ୱର ସାହୁ। ଏ ନେଇ ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଚାଉଳ, ମେସିନ୍, ବସ୍ତା ଆଦି ଜବତ କରାଯାଇଛି। ସତ୍ୟାସତ୍ୟ ତଦନ୍ତ କରି ଶିକ୍ଷାଦାନ ବଦଳରେ ଚାଉଳ ଚୋର ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏଭଳି ଘଟଣା ସମ୍ପର୍କରେ ବାଙ୍କି ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।